ସମସ୍ତେ କେମିତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଭଡ଼ାକୁ ବାହାରି ସାରିଲି ଆଉ ବର୍ତ୍ତମାନ ଭଡ଼ା ସାରିକି ଆଇଲି। ଆମର ଏଠି ଆଇଛି। ଏଇଟା କେଉଁ ରାସ୍ତାଟା ଆପଣମାନେ ତ ନିହାତି ଚିହ୍ନିଥିବେ, ଆଉ ନ ଜାଣିଥିଲେ ମୋତେ କମେଣ୍ଟ ନିହାତି କହିବେ, ମୁଁ କହିଦେମି। ଏଇଟା ହେଲା ଆମ ବାରିଣୀ ରାସ୍ତା, ଏଇଟା ହେଲା ସୁର, ଏଇଟା ଆମର ତଳନଗର। ଆଉ ବର୍ତ୍ତମାନ ତଳନଗର ତଳେ ଆସିଛି। ମୁଁ ଯାଇଥିଲି ସୁର ଲେବର ଛାଡ଼ିକି ଆଉ ବର୍ତ୍ତମାନ ଠିଆ ହେଇଛି। ଗାଡ଼ି ରେଷ୍ଟ କିଛି ଦେଲି, କାହିଁକିନା ଗରମ ହେଇଥିବ ଇଞ୍ଜିନ୍। ଯାଇଥିଲି ସେ ଧାମନଗର ଯିବା ବାଟରେ ଆଉ ପୋଲିସ ବାଲା କିଛି ମୋତେ ଧଇଲେ, ଫାଇନ୍ ବି ପକେଇଥିଲେ। ବେଶୀ ଆମାଉଣ୍ଟ ନୁହେଁ, ବହୁତ ଆମାଉଣ୍ଟ ପକେଇଥିଲେ ମୋ ପାଇଁ। ଆଉ ଆପଣମାନେ ତାଙ୍କ ପାଇଁ ବହୁତ କମ୍ ଆମାଉଣ୍ଟ, କିନ୍ତୁ ମୋ ପାଇଁ ବହୁତ ଆମାଉଣ୍ଟ ପକେଇଥିଲେ। ଆଉ ବର୍ତ୍ତମାନ 5000 ପାଖାପାଖି ଆମାଉଣ୍ଟ ପକେଇଥିଲେ ଫାଇନ୍। ଆଉ ମୁଁ କହିଲି, ସାର୍, ମୋ ପାଖରେ 5000 ତ ନାହିଁ, ମୁଁ ତ ଭଡ଼ା ଆଇଛି। ଆଉ ସକାଳୁ ବି ଭଡ଼ା ଥିଲାନି, ଗୋଟିଏ ଫାଷ୍ଟ ଭଡ଼ା ଥିଲା। ଆଉ ମୁଁ କହିଲି, 5000 ଟଙ୍କା ମୋ ତ ନାହିଁ, ଆଉ କ'ଣ କରିବା? ନା, ଏଇଟାକୁ କାଟିତେ ପଡ଼ିବ ତୁମକୁ, ଏଇଟା କାହିଁକି ଲଗେଇଲ, ଏଇଟା ତ RTA permission ନାହିଁ ଲଗେଇବା ପାଇଁ। ଆଉ ମୁଁ ଜାଣିନଥିଲି, ଲଗେଇ ଦେଇଥିଲି। ନୂଆ ନୂଆ ଟିକେ ଷ୍ଟାଇଲ୍ ଦେଖାହେବ, ପ୍ଲସ୍ ଆମର ଅଇନାଟା ବି ପରିଷ୍କାର ଦେଖ, ପଛରେ ଯାହା ଗାଡ଼ି ଆସୁଛି ଦେଖାହେବ, ସେଥିପାଇଁ ଲଗେଇ ଦେଇଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୋ ଗାଡ଼ିର କାଟି ଦେଇଛି। ଆଉ ତାଙ୍କରି ଆଗରେ କାଟିଲି, କାଟିକି ପୁଣି ତାଙ୍କର ସେ ଲୁହାଟା ସେ ନେଇଗଲେ, ଯାହା ଲାଗିଥିଲା ମିରର ଫିରର ସବୁ ସେ ନେଇଗଲେ। ଆଉ ବର୍ତ୍ତମାନ ଗାଡ଼ିଟା କେମିତି ଲାଗୁଛି ଆପଣ ଦେଖନ୍ତୁ। ଆଉ ସେଇଟା ଥିଲା କେମିତି ଲାଗୁଥିଲା, ଏବେ ବର୍ତ୍ତମାନ ଓହ୍ଲେଇ ସାରିଲା ପରେ କେମିତି ଲାଗୁଛି ହେଲା। ଦୂର ଯାଇକି ଲେବର ଛାଡ଼ି ଆଉ ବର୍ତ୍ତମାନ ମୁଁ ଠିଆ ହେଇଛି ଫାଙ୍କାରେ, କାହିଁକିନା ଗାଡ଼ି ଇଞ୍ଜିନ୍ ଟିକେ ଗରମ ହେଇଥିବ, ସେଥିପାଇଁ ରେଷ୍ଟ ଟିକେ ଦେଲି। ଇଞ୍ଜିନ୍ ଟିକେ ଥଣ୍ଡା ହେନି। ଏଇଠୁ ପୁଣି ଯିବା ଡାଇରେକ୍ଟ ଘରକୁ, ଘରୁ ପୁଣି କିଛି ଖାଇବା, ଖାଇଲେ ପୁଣି ଆଉ ଗୋଟେ ଭଡ଼ା ଅଛି, ପୁଣି ଭଡ଼ାରେ ବାହାରିବା ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଏଇଠି ଠିଆ କରିଦେଇଛି। ଆଉ ବର୍ତ୍ତମାନ ପୁରା ଫାଙ୍କା ଅଛି, ପବନ ବି ଲାଗୁଛି। ପବନ ଲାଗିଲେ ଇଞ୍ଜିନ୍ଟା ଟିକେ ଥଣ୍ଡା ବି ହେଇଯିବ ଆଉ ମୋତେ ବି ଟିକେ କମ୍ଫର୍ଟେବୁଲ୍ ଲାଗିବ। କେତେ ଗାଡ଼ି ଚଲେଇବ? ଗାଡ଼ି ଯେଉଁମାନେ ଚଲାଉଛନ୍ତି ଆପଣ ତ ଜାଣିଥିବେ କେତେ କଷ୍ଟ ଗାଡ଼ି ଚଲେଇବାର। ଆଉ ଗାଡ଼ି ଆଣିଲା ପରେ ମୁଁ ଜାଣିଲି, ଲଗେଇଦେଲି, କାରଣ ଟିକେ ସିଂସା ଦେଖାହେବ ଲଗେଇଦେଲି। ଆଉ ସେଇଥିପାଇଁ ବର୍ତ୍ତମାନ ତ କାଟି ସାରିଲି, ଆଉ କ'ଣ କରିବା, ଆଉ ଲଗେଇବାନି। ଆଉ ଯେମିତି ଅଛି ଗାଡ଼ି ସେମିତି ଥାଉ, ଏବେ ଚାଲୁ ବର୍ଷେ 2 ବର୍ଷ, ତାର ପୁଣି ଦେଖିବା ଫିଟନେସ୍ ବେଳେ ପୁଣି କାଟିତେ ପଡ଼ିବ। ଆଉ ଯାଉ କାଟିଦେଲି, ଧରା ପଡ଼ି ତାଙ୍କ କାହିଁକିନା ସଚେତନ କରିଛନ୍ତି, କାହିଁକିନା ଆଗକୁ ଲଗେଇବାର ପରମିସନ୍ ନାହିଁ। ମୁଁ ଲଗେଇ ଦେଇଥିଲି। ଆପଣମାନେ ବି ଯେଉଁମାନେ ନୂଆ ଗାଡ଼ି ଆଣିଛନ୍ତି, ଟୋଟାଲ୍ ଲଗାନ୍ତୁ ନାହିଁ, କାହିଁକିନା ମୋରି ଭଳିଆ ଫାଇନ୍ ଭରିବେ। ମୁଁ ତ ଫାଇନ୍ ଭରିଲିନି, ଯାଉ ଟିକେ ସରି ପରି ମାଗି ଭୁଲ ପାଲ ମାଗି ମୁଁ ସେଇଠୁ ପାସ୍ କରିଦେଲି, କାହିଁକିନା ସକାଳୁ ସକାଳୁ ଭଡ଼ା ଆସିଥିଲା। ମୋ ଦୁଃଖଟା ତାଙ୍କୁ ବି ଜଣେଇଲି ଆଉ ସେଥିପାଇଁ ସେମାନେ ଛାଡ଼ିଦେଲେ ମୋତେ। ଆପଣମାନେ ଟୋଟାଲ୍ ଲଗାନ୍ତୁ ନାହିଁ, ମୁଁ ଲଗେଇ ଫସିଲି, ଆପଣମାନେ ଟୋଟାଲ୍ ଲଗାନ୍ତୁ ନାହିଁ। ଆଉ ଯେଉଁଭଳିଆ ଗାଡ଼ି ସିମ୍ପଲ୍ ଆସେ ସେଇଭଳିଆ ସିମ୍ପଲ୍। ଏତିକି କଥା, ଆଉ ମୋ ମନରେ ଯେତିକି କଥା ଥିଲା କହିଦେଲି, ଏତିକି କଥା। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ଘରୁ ବର୍ତ୍ତମାନ ଖାଇବା, ଖାଇଲେ ଆଉ ଗୋଟେ ବି ଭଡ଼ା ଅଛି ହେଲା। ଆଉ ଯିବା ଡାଇରେକ୍ଟ ଭଡ଼ା, ଆଉ କେଉଁ ଭଡ଼ା ଅଛି ଆପଣମାନଙ୍କୁ ଦେଖେଇମି ହେଲା। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ବାହାରିଲି। ଆଉ ବର୍ତ୍ତମାନ ଘରକୁ ଯିବା, ଘରୁ ଖାଇ ଦେଇକି ଆଉ କ'ଣ ଟିକେ ଭଡ଼ା ଅଛି, ଭଡ଼ା ଯିବା। ସାଙ୍ଗମାନେ, ଗରମ ତ ବହୁତ ଲାଗୁଛି, କ'ଣ କରିବା? ଯାହା ବି ହଉ ଗାଡ଼ି ଆଣିଛେ ମାନେ ଚଲେଇତେ ପଡ଼ିବ ଆମକୁ ହେଲା। ଦେଖିପାରୁଥିବେ, ଏଇଟା ବାରିଣୀ ବ୍ରିଜ୍। ତଳନଗର ଆସିବା ପାଇଁ ଏଇଟା ନୂଆ ବ୍ରିଜ୍ଟା ବର୍ତ୍ତମାନ ବନା ହେଉଛି। ଆଉ ଗାଡ଼ି ମୁଁ ଠିଆ କରୁଛି, ଆଉ କିଛି ଫଟୋ ସୁଟ୍ କରିବାର ଅଛି, ସେଥିପାଇଁ ଗାଡ଼ି ମୁଁ ବର୍ତ୍ତମାନ ଠିଆ କରୁଛି। ଆଉ ଦେଖିବା, ବ୍ରିଜ୍ଟା କମ୍ପ୍ଲିଟ୍ ହେଇନି, ଅଳ୍ପ ଅଳ୍ପ କିଛି କମ୍ପ୍ଲିଟ୍ ହେଇଛି, ଆଉ କିଛି ବହୁତ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ହେଇଗଲା ଏପଟ ଗାଡ଼ି ଚାଲିବ, ସେପଟ ପୁରୁଣା ବ୍ରିଜ୍ ଥିଲା, ଆଉ ସେଇଟା ଏପଟ ବ୍ରିଜ୍ ବନା ହେଉଛି ନୂଆ। ଆଉ ବର୍ତ୍ତମାନ ଦେଖିବା ବ୍ରିଜ୍, ଏଇଟା ଆମର ପୁରୁଣା ବ୍ରିଜ୍ ଥିଲା, ଇଟା କାନ୍ଥର ଥିଲା। ଅତି କମ 100-150 ବର୍ଷ ପରେ ହବ ଏ ବ୍ରିଜଟା। ଆଉ ଆମର ବାରିଣୀଟା ଆମର ଏଇଠି ହୁଏ। ଆମର ଦେଖାଉଛି ବାରିଣୀଟା ଆମର କୋଉଠି ହୁଏ। ଏଇଠି ଆମର ବାରିଣୀ ହୁଏ। ଯେଉଁମାନେ ବି ଆସିଥିବେ, ଆମେ ଏଠି ବାରିଣୀ ଏଠି ଆମର ବାରିଣୀ ହୁଏ, ଏଇ ଜାଗାରେ ବାରିଣୀ ହୁଏ। ଏଇଟା ତାର ରହିଲା ପୁରୁଣା ବ୍ରିଜ, ଏଇଟା ହେଲା ନୂଆ ବ୍ରିଜ। ଆଉ ଏଇଟା ରହିଲା ଏପଟେ NH road. ଆଉ ବର୍ତ୍ତମାନ ମୁଁ ପୁରୁଣା ବ୍ରିଜ ଯାଇଛି, ନୂଆ ବ୍ରିଜ କାମ ହେଇନି, ଯାଇଥିଲି। ଆଉ ନୂଆ ବ୍ରିଜ ବର୍ତ୍ତମାନ କାମ ହେଇନି। ରହିଲା ଏଇଟା NH, ଏଇଟା ଆମର ରହିଲା ତଳନଗର, ଏଇଟା ରହିଲା NH। ଦେଖିପାରୁଥିବେ, NHରେ ବର୍ତ୍ତମାନ ଗାଡ଼ି ଚାଲିଛନ୍ତି। ବ୍ରିଜଟା କାମ ଚାଲିଛି, ନୂଆ ବ୍ରିଜଟା କାମ ଚାଲିଛି। ଆଉ ଖୁବ୍ ଶୀଘ୍ର ବି ହେଇଯିବ, ହେଇଗଲା ପରେ ଗାଡ଼ି ଗୁଡ଼ା ଚାଲିବ ଏଥିରେ। ତା ମାଟି ବି ପଡୁଛି, ରାସ୍ତା ଆଉ ଟିକେ ଚଉଡ଼ା ହବ। ଦେଖିପାରୁଥିବେ ମାଟି, ଆଉ ବର୍ତ୍ତମାନ ମାଟି ପଡୁଛି ସାଇଡ଼ରେ, ଆଉ ଟିକେ ଚଉଡ଼ା ହବ ରାସ୍ତାଟା, ଏପଟ ସେପଟ ଚଉଡ଼ା ହବ। ଆମର ଏଇଟା ରହିଲା NH।
ରହିଲା ଏନ୍ଏଚ୍ରୁ ଏଇଟା ଆମର ସାଙ୍ଗମାନେ, ଆଉ କ'ଣ କହିବି, ଭିଡ଼ିଓଟି ମୁଁ ଏଇଠି ଆଡ଼୍ କରୁଛି। ଆଉ କିଛି ସବସ୍କ୍ରାଇବ୍ କମ୍ ଅଛି, ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 1K କରିବା ପାଇଁ ବହୁତ କମ୍ ଅଛି ସବସ୍କ୍ରାଇବର୍, ଆଉ ଫଟାଫଟ କରିଦିଅନ୍ତୁ। ଆପଣମାନେ ଜାଣିଥିବେ ତ ଭିଡ଼ିଓ କରିବାର ବହୁତ କଷ୍ଟ ହେଉଛି, ଆଉ କ'ଣ କରିବା, ଯାହା ବି ଭିଡ଼ିଓ ଆମକୁ କରତେ ପଡ଼ିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ପରିଶ୍ରମ ଲାଗୁଛି। ଆପଣ ମାତ୍ର 5-10 ମିନିଟ୍ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ସୁଟିଂ କରି ଏଡ଼ିଟିଂ କଲାବେଳେ ବହୁତ କଷ୍ଟ ବି ହେଉଛି। ହେଲା, ଆଉ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ ଏମିତି, ଆଉ ଆଗକୁ ବଢ଼ିପାରିବି। ଆଉ ଭିଡ଼ିଓକୁ ଲାଷ୍ଟ ଏଇଠି କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ହେଲା। ଆଉ ଭିଡ଼ିଓଟି ଏଇଠି ମୁଁ ଏଡ୍ କରୁଛି।